ଅଂଶଗ୍ରହଣ କରିବୁ ନାହିଁ।
ଅନୁଗୋଳ ବ୍ଲକ ଅଙ୍ଗାରବନ୍ଧ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ କୈଳାଶ ସତ୍ୟାର୍ଥୀ ଚିଲଡ୍ରେନ୍ସ ଫାଉଣ୍ଡେସନ ଏବଂ ବିଶ୍ୱ ଯୁବ କେନ୍ଦ୍ର ସହାୟତାରେ ପରିଚାଳିତ ଆକ୍ସେସ ଟୁ ଜଷ୍ଟିସ କାର୍ଯ୍ୟକ୍ରମରେ ବାଲ୍ୟବିବାହ, ଶିଶୁ ଚାଲାଣ ଓ ଶିଶୁ ଯୌନ ନିର୍ଯ୍ୟାତନା ବିଷୟ ସମ୍ପର୍କିତ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗିରିଜା ନନ୍ଦନ ସ୍ୱାଇଁ ପରିଚୟ ପ୍ରଦାନ କରିବା ସହ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ବିଶ୍ୱ ଯୁବ କେନ୍ଦ୍ରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଅନୁଗୁଳ ସହରର ବିଭିନ୍ନ ସ୍ଥାନରେ ଅନ୍ୟର ପ୍ରରୋଚନାରେ ବୁଲି ବୁଲି ଭିକ ମାଗୁଥିବା ଛୋଟ ପିଲାମାନଙ୍କର ବର୍ତ୍ତମାନ ଏବଂ ତାଙ୍କର ଅଧିକାର ସବୁ କିପରି ଭାବରେ କ୍ଷୁଣ୍ଣ ହେଉଛି, ତାହା ଉପରେ ବିଶଦ ଭାବରେ ଆଲୋଚନା କରିଥିଲେ। ଏହାପରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁ ଅଧିକାର ସମ୍ପର୍କିତ ସଚେତନତା ଓ ତାହାର ସୁରକ୍ଷା ବିଷୟରେ ବୁଝାଇଥିଲେ। ବାଲ୍ୟ ବିବାହ ନିରୋଧ ପାଇଁ ଆକ୍ସନ ଏଡ୍ ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା ଶିଶୁର ମୌଳିକ ଅଧିକାର, ଶିକ୍ଷା ଅଧିକାର ଆଇନ, ବାଲ୍ୟ ବିବାହ ନିଷେଧ ଆଇନ 2006 ଓ ଶିଶୁ ଶ୍ରମିକ ନିରାକରଣ ଉପରେ ଆଇନଗତ ବିଧାନ ଓ ବ୍ୟବସ୍ଥା ଉପରେ ଆଲୋଚନା ମଧ୍ୟ କରିଥିଲେ।